ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ମୋ ତରଫରୁ ସବୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ଚାଲ ଦେଖିବା ଅଛି କ'ଣ କ'ଣ ହେଇଛି ରଜ ସଂକ୍ରାନ୍ତି। ମୁଁ ତ ସଂକ୍ରାନ୍ତି କରିଛି ଆଉ ଡାଲମା ବସେଇ ଦେଇଛି, ବାଇଗଣ ବି ହେଇଗଲାଣି। ଆଉ ଦେଖିବା ଦେଖିବାରେ ଆପଣ ଆଳୁ ବାଇଗଣ ସିଝେଇକି ରଖିଦେଇଛି, କାହିଁକିନା ସଂକ୍ରାନ୍ତିରେ ପୋଡ଼ା ହୁଏନି, ରଜରେ ବି ପୋଡ଼ା ହୁଏନି। ତାକୁ ଚୋଖା କରିବା। ଡାଲମା ବସିଯାଇଛି, ଡାଲମା ସିଝିଗଲାଣି। ଏଠି ବାଇଗଣ ଭର୍ତ୍ତା ବି ହେଇଗଲାଣି। ନାସ୍ତା ବି ଆସିକି ଥୁଆ ହେଇଛି। ଆମର ତ ଦାଦାଙ୍କ ଲାଗି ତ ପିଠାପଣା କିଛି ହେବନି ରଜରେ, ତ ସେଇଥିପାଇଁ ସକାଳୁ ନାସ୍ତା ଆଣିଲେ ହେରି। ଆଉ ଦ୍ୱିପହର ପାଇଁ ସବୁ ରେଡ଼ି। ଆପଣମାନେ ଦେଖିପାରିବେ, ମୁଁ ତ ଆଜି ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ମୁଁ କହିଲି ମୋର ଟିକେ କାମ ଅଛି ବୋଲିକା। ଆଉ ତ ସାର୍ ଆସିଥିଲେ, ଫୋନ୍ କଲା ପରେ ସାର୍ ଆସିବେ 1:30 ବେଳକୁ। ତ ଏପର୍ଯ୍ୟନ୍ତ 3:30 ହେଲାଣି, କିନ୍ତୁ ଆମର ମାନେ ଆକାଉଣ୍ଟ ଖୋଲିବା ମାନେ ହେଇପାରିଲାନି, କାହିଁକିନା ଆଗ ଫାଷ୍ଟ ଗଲୁ ICICI ବ୍ୟାଙ୍କକୁ, SBI ବ୍ୟାଙ୍କକୁ, ତାପରେ ଏଠୁ ପୁଣି ଗଲୁ ୟୁନିୟନ୍ ବ୍ୟାଙ୍କକୁ। ନା ମୋର ଚେଞ୍ଜ ହେଇନି ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ଟା, ସେ ମନ୍ଥଲିରେ ଅଛି, ତ ସେଇଥିପାଇଁ ଟିକେ ମୁସ୍କିଲ ହେଉଛି। ତ ଏବେ ଆସିକି ପାସ୍ ଫଟୋ କାଢ଼ୁଛୁ, ଚାଲ ଦେଖିବା। ଫୁଲ୍ ଅଛନ୍ତି, ଆମେ ଆସିଲା ବେଳେ କିଛି ନଥିଲେ, କେହି ନଥିଲେ। ଟିକେ ଟାଇମ୍ ତ ଲାଗିବ। ପାସ୍ ଫଟୋ କାଢ଼ା ସରିଲାଣି, ସାର୍ ନେଇକି ଠିଆ ହେଲେଣି। ଜେରକ୍ସ ଦୋକାନକୁ ଆସିଗଲେ। ଆଉ ସେ ଏଇଠୁ ଫେରିକି ଯାଇଥିଲୁ, ପୁଣି ପାସ୍ ଫଟୋ କାଢ଼ିକି ଆସିଲୁ। ସାର୍ ଭିତରକୁ ଗଲେ। ସାର୍ କାହିଁ କପଡ଼ା ଦୋକାନ ଯାଇଥିଲେ। ସାର୍ କପଡ଼ା ଦୋକାନ ଯାଇଥିଲେ, ତ ଆମର ଜେରକ୍ସ ଦୋକାନରେ କାମ ଥିଲା, ତ କପଡ଼ା ଦୋକାନ ପାଖରେ ଥିଲା। ତ କହିଲେ ଆଉ ଚାଲ ଯିବା ପିଲାମାନଙ୍କୁ ସେଇଠି କଥା ହେଇକି ଯିବା ଆଉ ଯିବା। ତ ସେଇଥିପାଇଁ କପଡ଼ା ଦୋକାନକୁ ଯାଇକି ମୁଁ କହିପାରିଲିନି, ତ ସେଇଠି ଡେରି ହେଲାଣି, ବ୍ୟାଙ୍କ କାମ ଥିଲା, ଲେଟ୍ ହେଲା ଟିକେ। ଆଉ କପଡ଼ା ଆଣିକି ଜଲ୍ଦି ପଳେଇ ଆସିଲୁ ଘରକୁ। ଆସିଛନ୍ତି ସାର୍ ତ ଜେରକ୍ସ କରୁଛନ୍ତି। ଚାଲ ଯିବା, ସାର୍ ଆଉ କେଉଁଠି ଡାକୁଛନ୍ତି। କ'ଣ ହେଲା? ସାର୍ କ'ଣ ଦୋକାନ ଭିତରେ ପଶିଗଲେଣି ଯାଇକି। ଯୁଆଡ଼େ ପଶୁଛନ୍ତି ସିଆଡ଼େ ପଶିଯାଉଛି ଯାଇକି, ଗଳେଇଛନ୍ତି, ମାନୁନାହାନ୍ତି। କପଡ଼ା ଦୋକାନକୁ କାହିଁ ଆସିଲ?
ସରି ନାହିଁ ମୋର ତ।
ଆପଣମାନଙ୍କ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦରୁ ତ ମୁଁ ଆଜି ଏତେ ବାଟ ଆସିଛି। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆହୁରି ଆଗକୁ ଯିବି। ଆଉ ମୋ ପିଲାମାନଙ୍କୁ ବି ମାନେ ଏମିତି ଆପଣମାନେ ଭଲ ପାଉଥାନ୍ତୁ ଆଉ ସ୍ନେହ କରିଥାନ୍ତୁ ଆଉ ସମସ୍ତେ ସେମିତି ଖୁସିରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ଏତିକି କହୁଛି। ଆଉ କ'ଣ ତ ମୁଁ କହିପାରିବି, କାହିଁକିନା ସବୁ ଉପରେ ହେଉଛନ୍ତି ଭଗବାନ। ଭଗବାନ ଯାହା ଚାହିଁବେ ସେଇଆ ହିଁ କରିବେ। ତ ଭଗବାନଙ୍କ ଆଶୀର୍ବାଦ ବିନା କିଛି ହେବନି। ତ ମୁଁ ଯେତିକି ଜାଣିଛି, ମୋର ସବୁବେଳେ ମାନେ ଜଗନ୍ନାଥ ସବୁବେଳେ ଭଲ ହିଁ କରନ୍ତି ଆଉ ସମସ୍ତଙ୍କର ଭଲ ହିଁ ସେ କରିବେ। ବାସ୍ ସେତିକି, ଆଉ କିଛି କହିବାକୁ ମୁଁ ଚାହୁଁନି। ରହୁଛି। ଆପଣମାନେ ଭାବୁଥିବେ କି ମୁଁ କାହିଁକି ଏତେ ଦିନ ହେଲା ଧାଉଁଥିଲି, ଆକାଉଣ୍ଟ କାହିଁକି ହେଇପାରୁନଥିଲା। କାହିଁକିନା ମୁଁ 6 ବର୍ଷ ହେଲାଣି ବାହାଘର ହେଲାଣି, ତ ମନ୍ଥଲି ଥିଲା, ତ ସାର୍ କିଛି ମାନେ ରିସ୍କ ନେଉନଥିଲେ, ତ ଚେଞ୍ଜ କିଛି କରୁନଥିଲେ। ନା ଆଧାର କାର୍ଡ଼ ଚେଞ୍ଜ କରିଥିଲେ, ନା ଆଧାର କାର୍ଡ଼ ଚେଞ୍ଜ ନହେଲେ କିଛି ଚେଞ୍ଜ ହେଇପାରେନି। ତ ଆଧାର କାର୍ଡ଼ରେ ହିଁ ମନ୍ଥଲି ଥିଲା, ତ ପ୍ୟାନ୍ କାର୍ଡ଼ ବି ସାର୍ ମନ୍ଥଲିରେ ହିଁ ବନେଇଦେଲେ, ତାକୁ ଚେଞ୍ଜ କଲେନି, କହିଲେ କିଛି ହେବନି ବୋଲି। ତ ପୁଣି ମାନେ ସବୁ ସେଇ ମୋର ସବୁ ଯାହା ବି ଇଏ ସବୁ ଅଛି, ସବୁ ମନ୍ଥଲି ହିଁ ରହିଛି, ତ ଚେଞ୍ଜ କିଛି କରିନି। ତ ଆଜି ସେଇଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି। ତ ଆଜି ସବୁ ଠିକ୍ ହେଇଗଲା। ସବୁ କହିକି ଆଉ ମନ୍ଥଲି କିଛି କରିବା ପାଇଁ ସାର୍ ଦେଇ ଦେଇକି ଆସିଲେ। ତ 20 ଦିନ ଟାଇମ୍ ଲାଗିବ, ଟାଇମ୍ ପରେ ସେ ପୁଣି ଦେଇଦେବ। ଆଜି ତ ହେଉଛି ତୃତୀୟ ରଜ, କାଲି ବି ସରିଯିବ ରଜ, କାହିଁକିନା ଲାଷ୍ଟ ରଜ, ବର୍ଷକେ ଥରେ ଆସେ ରଜ।
ଏ 4 ଦିନ ବହୁତ ମଜା, ବହୁତ ମସ୍ତି ହୁଏ। ଆମକୁ ତ କିଛି ଜଣା ପଡ଼ିଲାନି ଏଥରକ, କାହିଁକିନା ଏଥରକ ତ ରଜ ଆମର ପାଳନ ହେଇନି। ଫେର୍ ବି କାହିଁକିନା ବାପା, ବୋଉ, ଚିଣ୍ଟୁ ସମସ୍ତେ ଆସିଛନ୍ତି, ପିଲାମାନେ ବୁଲିକି ଘରଟା ଗହଳିରେ ଆଉ ଏ ଟାଇମ୍ରେ ସବୁ ଇଏ ଗଲା ହାରି, କିଛି ଜଣାପଡ଼ିଲାନି। ତାପରେ ଆଉ ବି 2 ଦିନ ଗଲେ ହେରି ସେ ବାପା ବୋଉ ହେରିକା ଯିବେ ହେରି, ଘର ପୁରା ଖାଲି ହେଇଯିବ। ଆଉ କ'ଣ କରିବା, ସେମିତି ତ ଏଇଟା ହେଉଛି ସବୁଦିନିଆ କଥା ନୁହେଁ। ଇଏ ସେ ତାଙ୍କର ବି ସବୁ ଇଏ ଅଛି, 2 ଦିନ 4 ଦିନ କି ଇଏ ହେଇଛି, ପାଖ ଆସିପାରିବେନି, ତ ଟିକେ ଦୂରରେ ଅଛନ୍ତି। ଆଉ ବର୍ଷରେ କି 6 ମାସକୁ ଥରେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆସିଲେ ତ ବହୁତ ଭଲ ଲାଗିଲା। ଆଉ ପୁଣି ଯିବେ ହେରି। ଚିଣ୍ଟୁ ବି ମୋ ସାଙ୍ଗରେ ଆସିଥିଲା, ସେ ବି ଗଲେ ପୁଣି ଘରକୁ ଦେଖିବେ, ଘର ଏମିତି ପଡ଼ିଛି, କାମ ବି ଅଧା ପଡ଼ିଛି। କ'ଣ କହିବି ଆଉ? ଆମର ତ କୁନି କୁନି ଝିଅମାନେ ତ ଦେଖନ୍ତି, ତାପରେ କ'ଣ କହୁଛନ୍ତି, ଆମର ତ ପେଚି ମା କଣ୍ଢେଇ, କଣ୍ଢେଇ ମା ଲାଗୁନି, ପେଚି ମା ଲାଗୁନି କରୁଛନ୍ତି। କାହ୍ନାଟା ମାନୁନି, ମାଡ଼ି ହେଉଛି ତାକୁ। ଆଉ ଦୁଇ ଜଣ ଯାକ ପୁରା ଘର ବେଶୀ ଗହଳି କରୁଛନ୍ତି, କୁନି ଝିଅ ଦୁଇଟା। ଆଉ କ'ଣ କହିବି? ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଫାଇନାଲି ଆଜି 2 ଦିନ ହେଲା ଧାଇଁ ଧାଇଁକା ଆଜି ତା ପରିଶ୍ରମର ଫଳ ମିଳିଗଲା। ତ ଆଜି ସବୁ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ତ ଦେଖେଇଦେବି ଭିଡ଼ିଓ। ଏତେ 2 ଦିନ ହେଲା ଧାଇଁ ଧାଇଁ ଆମେ ଯାଉଥିଲୁ ସାରଙ୍କର ମୋର, କିନ୍ତୁ ଫେରିକି ଆସୁଥିଲୁ। ଆଜି ଯାଇକି ସକାଳୁ ସକାଳୁ ଯାଇକି ତା ଖୋଲିଗଲା। ଆଉ ଯେଉଁ ସବୁ ମିଷ୍ଟେକ୍ ଥିଲା ସବୁ ତାକୁ ପୁଣି ଚେଞ୍ଜ କରିବାକୁ ଦେଇ ଦେଇକି ଆସିଲୁ। ସବୁ ଚେଞ୍ଜ କରିଦେବ, 20 ଦିନ ପରେ ପୁରା ସବୁ ମୋର ମନ୍ତ୍ରୀରୁ ଗୋଛି ହେଇଯିବ। ଆଉ ବହୁତ ଖୁସି ବି ଲାଗୁଛି, ଧାଇଁ ଧାଇଁକି ଆଜି ତା ଫଳ ମିଳିଛି। ଆଉ କ'ଣ କହିବା? ଆଉ ସାର୍ ତ ପୁଣି ଆସିକି ପୁଣି ରେଷ୍ଟ ନେଇକି ପଳେଇଲେଣି ତାଙ୍କ କାମରେ। ଚାଲିଛି ଏମିତି, କଣ୍ଢେଇର ପଛରେ ବସି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ତ ନିତିଦିନିଆ ଡେଲି କଥା ଏମିତି ଚାଲିଛି, ଚାଲିବ। ଆଉ କ'ଣ କହିବା?